ତ ଫ୍ରେଣ୍ଡସ୍, ଆପଣମାନେ 50 100 ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କ ପାଖରେ ଆଉ ଟପିକ୍ ନାହିଁ ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଆପଣମାନଙ୍କର ଧରିନିଅ ଆପଣମାନଙ୍କର ଯେକୌଣସି ବି ଚ୍ୟାନେଲ୍ ହେଉ, ତ ଧରିନିଅ ଭ୍ଲଗ୍ ଚ୍ୟାନେଲ୍ ହେଉ କି ଟେକ୍ ଚ୍ୟାନେଲ୍ ହେଉ କି କୁକିଂ ଚ୍ୟାନେଲ୍ ହେଉ କି ଟେକ୍ନିକାଲ୍, ମାନେ ଯେକୌଣସି ବି ଚ୍ୟାନେଲ୍ ହେଉ, ଆପଣମାନେ କେମିତି ଟପିକ୍ ଫାଇଣ୍ଡ ଆଉଟ୍ କରିବେ? ଆପଣମାନେ ଟପିକ୍ ପୁରା ଅନଲିମିଟେଡ଼ ଟପିକ୍ ଆପଣମାନେ କେଉଁଠୁ ପାଇବେ, ଯାହାଫଳରେ ଆପଣମାନେ ଡେଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ? 50 100 ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କ ପାଖରେ ଆଉ ଟପିକ୍ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କହିବାକୁ ଯାଉଛି, ତ ଆପଣମାନଙ୍କୁ ପୁରା ଅନଲିମିଟେଡ଼ ଟପିକ୍ ମିଳିଯିବ। ତ ଆପଣମାନେ ଡେଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ, ଆପଣମାନେ ଆରାମସେ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆପଣମାନେ ସ୍କିପ୍ କରିଦେବେ, ତ ଆପଣ ଟୋଟାଲ୍ କିଛି ବୁଝିପାରିବେ। ତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟି ଟିପ୍ସ କହିବି। ଯଦି ଆପଣମାନେ ସେ ଦୁଇଟି ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନଲିମିଟେଡ଼ ଟପିକ୍ ମିଳିଯିବ, ଯାହାଫଳରେ ଆପଣମାନେ ଯେଉଁ ଟେନସନ୍ରେ ଅଛନ୍ତି, ତ ମୁଁ ଟପିକ୍ କେମିତି ଫାଇଣ୍ଡ ଆଉଟ୍ କରିବି, ଏ ଭିଡ଼ିଓଟି ଶେଷ ଯାଏଁ ଦେଖିଲା ପରେ ଆପଣମାନେ ଜାଣିପାରିବେ ତ ଟପିକ୍ କେମିତି ଫାଇଣ୍ଡ ଆଉଟ୍ କରିବେ। ଟୋଟାଲ୍ ପୁରା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ଠିକ୍ ଅଛି? ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଏଠି ଆପଣମାନଙ୍କୁ ୟୁଟ୍ୟୁବ୍ ଓପନ୍ କରିବାର ଅଛି। ତ ଏଠି ୟୁଟ୍ୟୁବ୍ ଓପନ୍ କରନ୍ତୁ। ଆପଣମାନଙ୍କର ଯେକୌଣସି ବି କାଟାଗୋରୀ ଚ୍ୟାନେଲ୍ ହେଉ, ଧରିନିଅ ଆପଣଙ୍କ ଟେକ୍ ଚ୍ୟାନେଲ୍ ହେଉ କି ଆପଣଙ୍କର କୁକିଂ ଚ୍ୟାନେଲ୍ ହେଉ କି ଭ୍ଲଗ୍ ଚ୍ୟାନେଲ୍ ହେଉ କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଉ। ତ ଧରିନିଅ ମୁଁ ଏଠି ସର୍ଚ୍ଚ କରନ୍ତି, ମୁଁ କୁକିଂରେ ଆପଣମାନଙ୍କୁ ଏଠି ଦେଖାଉଛି ଟପିକ୍ କେମିତି ଫାଇଣ୍ଡ ଆଉଟ୍ କରିବେ। ଆପଣମାନେ ଯେକୌଣସି ବି ଚ୍ୟାନେଲ୍ ଆପଣମାନେ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। ତ ଏଠି ମୁଁ ଲେଖୁଛି କୁକିଂ ଟିପ୍ସ ଓଡ଼ିଆ, ଠିକ୍ ଅଛି? ଆପଣମାନେ ଧର ଭ୍ଲଗ୍ ଚ୍ୟାନେଲ୍, ଆପଣ ଲେଖିବେ ଏଠି ଭ୍ଲଗିଂ ଟିପ୍ସ ଓଡ଼ିଆ। ଧରିନିଅ ଆପଣମାନେ ଟେକ୍ ଚ୍ୟାନେଲ୍, ତ ଏଠି ଲେଖିବେ ଟେକ୍ ଟିପ୍ସ ଓଡ଼ିଆ। ମୁଁ ଏଠି ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ମୁଁ ଏଠି ସର୍ଚ୍ଚ କରିଥିଲି କୁକିଂ ଟିପ୍ସ ଓଡ଼ିଆ, ଠିକ୍ ଅଛି? ଏତିକି ସର୍ଚ୍ଚ କରିସାରିଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ? ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଥ୍ରୀ ଡଟ୍ର। ସିମ୍ପଲି ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ଏଠି ଅପସନ୍ ମିଳିବ ଆପଣଙ୍କୁ ସର୍ଚ୍ଚ ଫିଲ୍ଟର। ତାପରେ ଆପଣମାନେ ଏଠି ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣମାନେ 1 ସେକେଣ୍ଡ ମିସ୍ କରିଦେବେ, ତ ଆପଣମାନେ କିଛି ବି ବୁଝିପାରିବେନି। ଏତିକି କରିସାରିଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ। ତାପରେ ଏଠି ଆପଣମାନେ ସିଲେକ୍ଟ କରନ୍ତୁ ଅଲ୍ରେ। ତ ଆପଣମାନେ ଯେମିତି ଅଲ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଠି ଭିଡ଼ିଓରେ ସିଲେକ୍ଟ କରିବାର ଅଛି। ତ ଏଇଠି ଭିଡ଼ିଓରେ ମୁଁ ସିଲେକ୍ଟ କରିଦେଲି। ତାପରେ ଆପଣମାନେ ଏଠି କ'ଣ କରିବାର ଅଛି ଦେଖନ୍ତୁ। ଏଇଠି ଗୋଟେ ଅପସନ୍ ମିଳେ ଏନି ଟାଇମ୍। ଏଇଠି ଏନି ଟାଇମ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି this month ଉପରେ କ୍ଲିକ୍ କରନ୍ତୁ। ଏଇଠି this month click କରନ୍ତୁ। ତ କିମ୍ବା ଏଇଠି ଆପଣମାନେ this weak click କରନ୍ତୁ, ତ ଟୁଡେ, this year, ଆପଣମାନେ ଯାହା ଏଇଠି ସର୍ଚ୍ଚ କରନ୍ତୁ। ଏଇଠି this month select କରିବା ଦ୍ୱାରା ଏଠି ବେଟର୍ ହେବ, ଠିକ୍ ଅଛି? ଏଠି ମୁଁ ମାନେ ଏଠି ମାସେ ଭିତରେ ଯେଉଁ ଭିଡ଼ିଓ ଗୁଡ଼ା ଭାଇରାଲ୍ ଯାଇଥିବ, ସେଇ ଭିଡ଼ିଓ ଗୁଡ଼ା ଏଠି ଶୋ କରିବ। This month ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଅପସନ୍ ମିଳେ ଦେଖନ୍ତୁ ଆଲାଉ। ତାପରେ ଏଠି ଆପଣମାନେ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କୁ ଦେଖନ୍ତୁ ଏଇଠି ବହୁତ ସାରା ଆପଣଙ୍କୁ ଟପିକ୍ ମିଳିଯିବ ଆପଣଙ୍କର ରିଲେଟେଡ଼୍ର। ମୁଁ ଏଠି ଆପଣମାନଙ୍କୁ କୁକିଂର ଦେଖାଉଛି। ତ ଧନ୍ୟ ଆପଣମାନଙ୍କୁ ଭ୍ଲଗ୍ ଟିପ୍ସ ହେଉ କିମ୍ବା ଆପଣଙ୍କର ଟେକ୍ ଟିପ୍ସ ହେଉ କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଉ ବା ଏଜୁକେସନ୍ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ଆପଣମାନେ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। ମୁଁ ଏଇଠି ଧରିନିଅ ଏଇଠି ଗୋଟେ 10 ଦିନରେ ଭିଡ଼ିଓ ଅପଲୋଡ଼ ହେଇଛି। ଏଇଠି ଦେଖନ୍ତୁ, ତ ଏଇଠି 10 ଦିନରେ ଭିଡ଼ିଓ ଅପଲୋଡ଼ ହେଇଛି, 1,41,000 ଭ୍ୟୁ ଯାଇଛି। ତ ସେଇଠି ଆପଣମାନେ କ୍ଲିକ୍ କରିବେ। 10 ଦିନ ଭିତରେ 1,41,000 ଭ୍ୟୁ। ସିମ୍ପଲି ସେଇ ଭିଡ଼ିଓ ଉପରେ ଆପଣମାନେ ଏଠି ଲୋଗୋ ଉପରେ ତାର କ୍ଲିକ୍ କରନ୍ତୁ। ତ ଏଠି ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖନ୍ତୁ, 10 ଦିନରେ ଦେଖନ୍ତୁ ଏଇ ଭିଡ଼ିଓଟି ବି ଭାଇରାଲ୍ ଯାଇଛି, ଠିକ୍ ଅଛି? 10 ଦିନରେ ଏଇ ଭିଡ଼ିଓଟି ଭାଇରାଲ୍ ଯାଇଛି ରୋଷେଇ ଟିପ୍ସ ଉପରେ। ତ ଧନ୍ୟ ଆପଣମାନଙ୍କର ଏଇଠି ଏଜୁକେସନ୍ ଚ୍ୟାନେଲ୍, ଆପଣମାନେ ଏମିତି ଏଇଠି ଖୋଜିପାରିବେ। ଦେଖିଲେ ଏଠି ଆପଣମାନେ କେତେ 1,41,000 ଏଠି ଭ୍ୟୁ ଯାଇଛି। ଦେଖନ୍ତୁ 2000 ସବସ୍କ୍ରାଇବର, ତ 2000 ସବସ୍କ୍ରାଇବର ଦେଖନ୍ତୁ କେତେ ଭ୍ୟୁ ଯାଇଛି, 1,41,000 ଭ୍ୟୁ ଯାଇଛି ଗୋଟେ 10 ଦିନ ଭିତରେ। ତ ଆପଣମାନେ ସେଇ ଟପିକ୍ରେ ଯଦି ଆପଣମାନେ ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କର ଭିଡ଼ିଓଟି ବହୁ ମାତ୍ରାରେ ଭାଇରାଲ୍ ହେବ, କାହିଁକିନା ଏଇ ଭିଡ଼ିଓଟି ଭାଇରାଲ୍ ହେଇଛି ନା। ତ ଦେଖନ୍ତୁ 2000 ସବସ୍କ୍ରାଇବର, ତ 1,41,000 ଭ୍ୟୁ। ତ କେମିତି? ତ ଟ୍ରେଣ୍ଡିଂ ଟପିକ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ ଯଦି ଭିଡ଼ିଓରେ ଭ୍ୟୁଜ୍ ଆଣିବାର ଅଛି। ତ ଆପଣମାନେ ଫାଷ୍ଟ ଏଠି ଟ୍ରେଣ୍ଡିଂ ଟପିକ୍କୁ ଧରିବାକୁ ପଡ଼ିବ, ଠିକ୍ ଅଛି? ଏଇଠି ଆପଣମାନେ ଏମିତି ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ଏଇଠି ଆପଣମାନେ ସ୍କିପ୍ କରିଦିଅନ୍ତୁ। ଦେଖନ୍ତୁ ଏଇଠି ବହୁତ ସାରା ଆପଣଙ୍କୁ ଏଠି ମିଳିଯିବ। ଆପଣମାନେ ଏମିତି ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେକେଣ୍ଡ ଟିପ୍ସ କ'ଣ? ସେକେଣ୍ଡ କେମିତି ଟପିକ୍ ଫାଇଣ୍ଡ ଆଉଟ୍ କରିବେ ଦେଖନ୍ତୁ।
ଏଇଠି ଆପଣମାନେ ୟୁଟ୍ୟୁବରେ ଏମିତି ଧରିନିଅ ମୁଁ ଏଠି ଗୋଟେ ଚ୍ୟାନେଲ୍ ଚେକ୍ କଲି, ଆପଣମାନେ ଏମିତି 5ଟି 10ଟି ଚ୍ୟାନେଲ୍ ଆପଣମାନେ ଏମିତି ଚେକ୍ କରନ୍ତୁ। କମ୍ ମାନେ ଅଳ୍ପ ଦିନରେ କେଉଁ ଭିଡ଼ିଓଟି ଭାଇରାଲ୍ ଯାଇଛି, ଆପଣମାନେ ସେଇ ଟପିକ୍ର ଭିଡ଼ିଓ ବନାନ୍ତୁ, ଯାହାଫଳରେ ଆପଣଙ୍କର ଭିଡ଼ିଓଟି ପୁରା ଭାଇରାଲ୍ ହେବ, ୱିଥ୍ ଆପଣମାନଙ୍କୁ ଟପିକ୍ ବି ଫାଇଣ୍ଡ ଆଉଟ୍ ହେଇଯିବ। ଠିକ୍ ଅଛି। ଏଠି ସେକେଣ୍ଡ ନମ୍ବର କ'ଣ ରହିଛି? ସେକେଣ୍ଡରେ କେମିତି ଆପଣମାନେ ଏଠି ଫାଇଣ୍ଡ ଆଉଟ୍ କରିପାରିବେ ଟପିକ୍? ଏଠି ଆପଣଙ୍କୁ ଫାଷ୍ଟ ପ୍ରୋସେସ୍ ବତେଇଲି, ତ ସେକେଣ୍ଡ ପ୍ରୋସେସ୍ କ'ଣ? ଏଠି ଦେଖନ୍ତୁ, ଆପଣମାନେ YT studio open କରନ୍ତୁ। YT studio open କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନେ ଏଠି ତାପରେ କ'ଣ କରିବେ? ଏଠି ଆନାଲିଟିକ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆନାଲିଟିକ୍ସ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି ଦେଖନ୍ତୁ। ଆପଣଙ୍କୁ ବହୁତ ସାରା କ୍ରିଏଟର ଏଇ ଟପିକ୍ ଫାଇଣ୍ଡ ଆଉଟ୍ ବିଷୟରେ ଶିଖାଇ ନଥିବେ, ସେ ଖାଲି ଯାଇକି ଏମିତି କହିଥିବେ, ୟୁଟ୍ୟୁବରେ ସର୍ଚ୍ଚ କର, ଯେଉଁ ଭିଡ଼ିଓଟି ଭାଇରାଲ୍ ହେଇଥିବ ସେଇ ଟପିକ୍ରେ ଭିଡ଼ିଓ ବନାଅ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି, ପୁରା ଟୋଟାଲ୍ ଏକ୍ସପ୍ଲେନ୍ କରୁଛି, ତ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଠିକ୍ ଅଛି। ତ ତାପରେ ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ରିସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ଏଠି ରିସର୍ଚ୍ଚ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ବହୁତ ସାରା ଟପିକ୍ ମିଳିଯିବ। ତ ଆପଣମାନଙ୍କୁ ମାନେ ଅନଲିମିଟେଡ଼ ଟପିକ୍, ଆପଣ ଯେକୌଣସି ବି ଚ୍ୟାନେଲ୍ ହଉ, ଧର ଏଜୁକେସନ୍ ଚ୍ୟାନେଲ୍ ହଉ କି କୁକିଂ ଚ୍ୟାନେଲ୍ ହଉ କି ଟେକ୍ ଟିପ୍ସ ହଉ କି ଭ୍ଲଗ୍ ଚ୍ୟାନେଲ୍ ହଉ, ଯେକୌଣସି ବି ଚ୍ୟାନେଲ୍ ଆପଣଙ୍କୁ ଏଠି ଟପିକ୍ ମିଳିଯିବ, ପୁରା ଅନଲିମିଟେଡ଼ ବି। ଆପଣ ଏଠି ଦେଖନ୍ତୁ, Odia motivational short video, YouTube channel କେମିତି ଖୋଲିବା ଓଡ଼ିଆ, ଠିକ୍ ଅଛି। ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ସେଇଠି ଏଠି ଟପିକ୍ ଏଠି ସର୍ଚ୍ଚ କରିବେ। ଧନ୍ୟ ମୋର ଏଠି ୟୁଟ୍ୟୁବ୍ ରିଲେଟେଡ଼, ମାନେ ମୁଁ ଏଠି ୟୁଟ୍ୟୁବରେ ଆପଣମାନେ କେମିତି ଗ୍ରୋ କରିବେ, ଆପଣମାନେ ୟୁଟ୍ୟୁବରେ କେମିତି କ'ଣ ହେବ, ମୁଁ ଆପଣ ସେ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନାଉଛି। ମୁଁ ଏଠି ସର୍ଚ୍ଚ କରୁଛି YouTube tips, Odia YouTube tips, Odia YouTube tips। ଏମିତି ସର୍ଚ୍ଚ କରିସାରିଲା ପରେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ସାରା ଏଠି ଆପଣଙ୍କୁ ମିଳିଯିବ ଟପିକ୍। ଦେଖନ୍ତୁ, advice for YouTube beginners, tips for starting your Toca Boca YouTube channel, ତାପରେ ଏଠି ଓଡ଼ିଆ ଚାଟ୍ ରେସିପି, ଆପଣଙ୍କୁ ବହୁତ ସାରା ଏଠି ମିଳିଯିବ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ଏଠି ଆର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଯେମିତି ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ବହୁତ ସାରା ଚ୍ୟାନେଲ୍ ମିଳିଯିବ। ତ ଏଇଠି ଧର ଯେ ଓଡ଼ିଆ ଚାଟ୍ ରେସିପି, ମାନେ ଚାଟ୍ କେମିତି ବନାଯାଏ। ତାପରେ ଏଠି ଆପଣଙ୍କୁ ମାନେ ଏଠି ବହୁତ ଚ୍ୟାନେଲ୍, ଏଠି ମାନେ ବହୁତ ଏଠି ଆପଣଙ୍କୁ ଟପିକ୍ ମିଳିଯିବ, ଆପଣମାନେ ଯାହାଫଳରେ ଆପଣମାନେ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଦୁଇଟି ପ୍ରୋସେସ୍ ବତେଇଲି। ଆପଣମାନେ ଯଦି ସେ ଦୁଇଟି ପ୍ରୋସେସ୍କୁ ଫଲୋ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ପୁରା ଟପିକ୍ ଫାଇଣ୍ଡ ଆଉଟ୍ ହେଇଯିବ, ଆପଣମାନଙ୍କୁ ଅନଲିମିଟେଡ଼ ଟପିକ୍ ମିଳିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ମୁଁ ଏଇ ୟୁଟ୍ୟୁବ୍ ଟିପ୍ସ ତ ସବୁବେଳେ ମୁଁ ଏଇ ମୋର ଚ୍ୟାନେଲରେ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ଆସୁଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।